ଅର୍ଥ ଅଭାବରୁ ହୋଇପାରୁନି ଆଖି ଚିକିତ୍ସା। ସରକାର ଗରିବ ତଥା ସାଧାରଣ ଲୋକଙ୍କ ପାଇଁ ଆଖି ମୋତିଆବିନ୍ଦୁ ଅପରେସନ ମାଗଣାରେ କରିବାକୁ ଯୋଜନା କରିଛନ୍ତି। ହେଲେ ଏହି ସୁବିଧା କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ମଇଦାନକେଲ ପଞ୍ଚାୟତ କେରି ଗ୍ରାମର ପ୍ରଦୀପ କୁମାର ପାତ୍ରଙ୍କ କ୍ଷେତ୍ରରେ ଅପହଞ୍ଚ ହୋଇଯାଇଛି। କମ୍ ବୟସରୁ ଆଖିରେ ମୋତିଆବିନ୍ଦୁ ହୋଇଯାଇଥିବାରୁ ସେ ଅନ୍ଧାର ହେଲେ ଆଉ ଦେଖିପାରୁନାହାନ୍ତି। 2 ବର୍ଷ ହେଲାଣି ଆଖିରେ ହୋଇଥିବା ଯୋଗୁଁ ଭଲ ଭାବରେ ସେ ଦେଖିପାରୁନାହାନ୍ତି। ସେପଟେ ଅର୍ଥ ଅଭାବ ସମସ୍ୟାରୁ ମୋତିଆବିନ୍ଦୁ ଅପରେସନ ହୋଇପାରୁନି। ଜିଲ୍ଲା ପ୍ରଶାସନ ଏଦିଗରେ ପ୍ରଦୀପଙ୍କ ସରକାରୀ ମାଗଣା ଅପରେସନ ସୁବିଧା କରିବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।
ଆପଣଙ୍କ ପରିଚୟ?
ପ୍ରଦୀପ କୁମାର ପାତ୍ର, ଗ୍ରାମ କେରି, ପୋଷ୍ଟ ମଇଦାନଖେଲ, କେନ୍ଦୁଝର ସଦର।
କ'ଣ ହେଇଛି ଆସିକି ଆପଣ ଏଇ ବୟସରେ ଆପଣ ପଢ଼ିବା କଥା ଆସିକି ବିଲରେ କାମ କରୁଛନ୍ତି?
କ'ଣ କରିବା ଆଜ୍ଞା, ପରିସ୍ଥିତି ଖରାପ, ଆର୍ଥିକ ଅଭାବ, ଇଆଡ଼େ ଆଖି ଖରାପ। 2 ବର୍ଷ ହେଲାଣି ମୁଁ ମଇଦାନଖେଲ ପଞ୍ଚାୟତରେ କ୍ୟାମ୍ପ ପଡ଼ିଥିଲା, ଆମର ଚକ୍ଷୁ ଶିବିର ବର୍ଷକୁ ପଡ଼େ। ଆଉ ମୁଁ ସରକାର ଖାଲି ଅପରେସନ୍ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ବି ଦେଖେଇଥିଲି। ଆଉ ଆଖି ତ ମୋତିଆବିନ୍ଦୁ ହେଇଯାଇଛି ଆଜ୍ଞା, ଦୁଇଟା ଆଖି। ଗୋଟେ ଆଖି କମ୍ କମ୍ ହେଇଥିଲା, ବର୍ତ୍ତମାନ ଆଉ କିଛି ଦେଖାଯାଉନି, ଦୁଇଟା ଆଖି ମାଡ଼ିଗଲାନି। ଆଉ ସରକାର ସହାୟତା ବି କିଛି ନାହିଁ, ଶୁଣୁନାହାନ୍ତି, ବହୁତ ପରିସ୍ଥିତି ଖରାପ।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ମା ଅଛନ୍ତି, ବାପା ଅଛନ୍ତି।
ବାପା କ'ଣ କରନ୍ତି?
ବାପା ମିସ୍ତ୍ରୀ କାମ କରନ୍ତି, ଆଉ ମା ବି କୁଲି ମଜୁରୀ କାମ କରନ୍ତି। ଆଉ ମା ବାପା ତ ବୟସ ଗଲାନି, ବୁଢ଼ା ବୁଢ଼ୀ ହେଇଗଲେନି। ମୋ ଉପରେ ଡିପେଣ୍ଡ କରୁଛି ସବୁ, ଘର କେମିତି ପରିବାର ଚଳିବ। ମୋର ତ ଆଜ୍ଞା ଆଖି ଖରାପ, ଦୁଇଟା ଆଖି ମୋତିଆବିନ୍ଦୁ ହେଇଯାଇଛି। ସରକାର ଶୁଣୁନାହାନ୍ତି, ଆର୍ଥିକ ଅଭାବ, ଅପରେସନ୍ କରି ହେଉନାହିଁ। ଆଉ ଛୋଟ ଛୁଆ ଗୋଟେ ବି ମୋର ଅଛି, ଏଥର ବାହାଘର ବି କରିଦେଇଛନ୍ତି ପରିସ୍ଥିତି ନେଇକି। ଆଉ କ'ଣ କରିବା ଆଜ୍ଞା, ବହୁତ ଦୁଃଖରେ ଅଛି, ଆଉ କ'ଣ କରିବା ଆଉ।
ଆପଣ ପାଠ ପଢ଼ିଛନ୍ତି?
ହଁ ଆଜ୍ଞା, ମୁଁ ପଢ଼ିଛି, +3 ପଢ଼ିଛି, କିନ୍ତୁ ଏଇ ଆଖି ଖରାପ ହେବାରୁ ଏକ୍ଜାମ୍ ଦେଇପାରିଲିନି। +3 ବହୁତ କଷ୍ଟରେ ପଢ଼ିକି +3 ଏକ୍ଜାମ୍ ଦେବା କଥା, ଆଖି ଖରାପ ହେଲା ତ ମୋତେ କିଛି ଦେଖାଗଲାନି, ପଢ଼ିବାରେ ହେଲାନି, ଆଉ କ'ଣ କରିବା ଆଉ।
ଆପଣ ମେଡ଼ିକାଲ କେତେ ଥର ଯାଇଥିଲେ? ଆଉ ଯେଉଁ ଆପଣଙ୍କର ଯେଉଁ ହେଲ୍ଥ କମ୍ୟୁନିଟି ସେଣ୍ଟର ମଇଦାନକେଲରେ ଯେଉଁ ହେଇଛି, ଯେଉଁ ଚକ୍ଷୁ ଶିବିର କ୍ୟାମ୍ପ ପଡ଼ିଥିଲା, ସେଠି ଆପଣ କେତେ ଥର ଯାଇଥିଲେ?
3-4 ଥର ଦେଖେଇଛି। ସେମାନେ ତ ପ୍ରତିଶ୍ରୁତି ଦେଇଥିଲେ ଭଲ ହେଇଯିବ, ଡ୍ରପ୍ ଲେଖି ଦେଇଥିଲେ, କିନ୍ତୁ ଡ୍ରପ୍ ଫ୍ରପ୍ ପକେଇଲା ପରେ ବି ଭଲ ହେଲାନି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ବି ଯାଇଥିଲି, ଚଷମା ୟୁଜ୍ କରିବା ପାଇଁ ଗଗଲେସ୍ କହିଲି, ଦେଖିଲେ ଯେ ଗଗଲେସ୍ ବି କାମ ଦେଲାନି। ବହୁତ ମାନେ ପାୱାର, ଯେତେ ପାୱାର ଦେଲେ ବି କାମ ଦେଲାନି। ମାନେ ଦୁଇଟା ଆଖି ପୁରା ମୋତିଆବିନ୍ଦୁ ଭରି ଯାଇଛି, ଆଉ ମୋତେ କିଛି ଦେଖାଯାଉନି ଆଜ୍ଞା, କ'ଣ କରିବା?
ବର୍ତ୍ତମାନ ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ କେମିତି ମୋର ସରକାର ତରଫରୁ କିଛି ସାହାଯ୍ୟ ଯଦି ହେଇଯିବ ଆଖିର, ତାହେଲେ ମୁଁ ମୋ ପରିବାରକୁ ପୋଷେଇ ପାରିବି ବୋଲି ଆଶା ଆଉ ତଥା ମୋ ବିଶ୍ୱାସ। ମୁଁ ଚାହୁଁଛି ଯେ ମୋର ଯଦି ଆଖି ପାଇଁ